Hey guys, welcome back to our new vlog. ମୁଁ କାହ୍ନା, ସ୍ୱାଗତ କରୁଛି ଆପଣଙ୍କ ଆମ ଚ୍ୟାନେଲକୁ। ଆଜି ହେଉଛି 25 ତାରିଖ ଆଉ ଏବେ ଟାଇମ୍ ହେଇଯାଇଛି 8ଟା 12। ଆଉ ମୁଁ ଏବେ ବାହାରୁଛି ଦ୍ୱାରିକା ଯିବା ଲାଗି। ପ୍ୟାକିଂ ହେରା ସବୁ ଚାଲିଛି ଏବେ ଏଇପଟେ। କାଲି ରାତିରେ ଆକ୍ଚୁଆଲି ପ୍ୟାକିଂ ହେରା ସବୁ କରିଦେଇଛି, ଆଉ ଥରେ ଟିକେ ରିଚେକ୍ ହେରା ସବୁ କରିଦେଉଛି, କ'ଣ କ'ଣ ସବୁ ରହିଲା ନ ରହିଲା। ଏମିତି ଏଇଭଳିଆ ଗୋଟେ ଲିଷ୍ଟ ମୁଁ ବନେଇ ଦେଇଥିଲି। 10:30 ବେଳକୁ ଆକ୍ଚୁଆଲି ଟ୍ରେନ୍ ଅଛି ଖୋର୍ଦ୍ଧାରୁ। ଏବେ ଟାଇମ୍ ହେଇଗଲାଣି 8:30। ବାହାରୁ ବାହାରୁ ମୁଁ ଯେହେତୁ ଟିକେ ସ୍ଲୋ ଯିବି, ବ୍ୟାଟେରୀ ଗାଡ଼ିରେ ହେଲେ ଭୁବନେଶ୍ୱର ଯାଏଁ ଯିବି। ସେଇଠୁ ତାପରେ ପପୁନ ଭାଇ କି ନହେଲେ ସନ୍ତୋଷ ଭାଇ ଆମକୁ ନେଇକି ମୋତେ ଡ୍ରପ୍ କରିବେ ଖୋର୍ଦ୍ଧାରେ। ଚାଲ। କ'ଣ ସସ୍ ପାଉଁଛି, ସସ୍ ପକେଇବୁ ଏଥିରେ ଆଉ
ମସଲା ଗୁଣ୍ଡ ପକେଇବି।
ଏତିକି ପିଆଜ ଦେଲେ କ'ଣ ହେବ? ଘରୁ ବାହାରି ଷ୍ଟେସନରେ ଆସିକି ପହଞ୍ଚିଲା ବେଳକୁ ଟ୍ରେନ୍ ଛାଡ଼ିବାକୁ ଛାଡ଼ିବାକୁ ହେଉଥିଲା। ପୁରା ଏଣ୍ଡ ମୋମେଣ୍ଟରେ ଆସିକି ମୁଁ ଷ୍ଟେସନ ପାଖରେ ପହଞ୍ଚି ଯାଇଥିଲି। 2ଟା 28। ଏବେ ଆମର ଲଞ୍ଚ ଖିଆ ହେବ।
The next day. The next day.
ଏଇଟା ଏବେ ଆମେ ୱେଷ୍ଟ କୋଷ୍ଟ ଏରିଆରେ ଯାଉଛୁ। ଯେଉଁ ୱିଣ୍ଡ ମିଲ୍ ଗୁଡ଼ା ଦେଖାଯାଉଛି, ତା ପଛପଟେ ହେଉଛି ସମୁଦ୍ର, ଆମର ଆରବିଆନ୍ ସି। ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି ପରଫେକ୍ଟ 9:30, ପରଫେକ୍ଟ 9:30। ଏବେ ଆସିକି ପହଞ୍ଚିଗଲୁ ଆମେ ଦ୍ୱାରିକା ଷ୍ଟେସନ ପାଖରେ। ଏଇଠୁ ଏବେ ଆମେ ଯିବା ଲାଉଞ୍ଜ ଆସେସରେ ଟିକେ ଗାଧେଇବା। ଗାଧେଇ ସାରିଲା ପରେ ଡାଇରେକ୍ଟ ମନ୍ଦିର ଯିବା।
One hour later.
ଏଇଠି ଆକ୍ଚୁଆଲି ଅଛି ତାଙ୍କର ଡିଜିଟାଲ୍ ଲକର୍ ଆଉ ପ୍ରାଇଭେଟ୍ ଲକର୍। ଡିଜିଟାଲ୍ ଲକର୍ଟା ଟିକେ 100 ଟଙ୍କା। ଏଇଠି କରୁଥିଲେ ବେଟର୍ ଆମକୁ ସେଇ ଅନୁସାରେ ଲାଗିବ। 7 बजे तक मैं आ जाऊंगा। 8 बजे जो ट्रेन होता है ना वेरावल के लिए, वहीं पे जाना है। सर, ये बैग बैग। ବ୍ୟାଗେଜ ରହିଗଲା ବ୍ୟାଗେଜ କାଉଣ୍ଟରରେ। ଆଉ ଏଇଟା ରହିଲା ତାର ରିସିପ୍ଟଟା। ତ ଏବେ ଟାଇମ୍ ହେଇଯାଇଛି 10:30। ଆଉ ଏଇଠି ଆମକୁ ଜଣେ ଚାଚା ଆମକୁ ନେଇକି ଯିବେ ଏଇଲେ ମନ୍ଦିର। ଜଗନ୍ନାଥ ଧାମ ପୁରୀରୁ କାହ୍ନା ଆସିଛି ଦ୍ୱାରିକାଧୀଶ।
କୃଷ୍ଣଙ୍କ ପାଖକୁ। ଏବେ ଆମେ ଯାଉଛୁ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବା ପାଇଁ। ଏବେ ଟାଇମ୍ ହେଇଯାଇଛି 11:45। ଆଉ ଗଲାବେଳକୁ ଆକ୍ଚୁଆଲି ମୋତେ ଆମର ଜଣେ ଭାଇ ମିଳିଯାଇଥିଲେ। ଭାଇ, ତମ ନାଁ?
हेलो, प्रांजल केसरवानी।
प्रांजल, प्रांजल भाई मुझे मिल गए। हम जो मोबाइल और बैगेज रख रहे थे, उसी टाइम से मिल गए थे। और अभी हम दो भाई अभी जा रहे हैं दूसरा बाकी जो भी लोकेशन यहाँ पे है घूमने के लिए। मैं भी अकेला आया था, भाई भी अकेले आए थे, तो दोनों भाई मिलके अभी यहाँ पे एक्सप्लोर करेंगे। और हमारा दर्शन तो बहुत अच्छे से हो गया, कम टाइम में भी हो गया। ତ ମୁଁ ଯାଇଥିଲି ଆକ୍ଚୁଆଲି 10ଟା 50ରୁ 55 ଭିତରକୁ ବୋଧେ ଏଣ୍ଟ୍ରି କରିଥିଲୁ। 11ଟା 10-15 ବେଳକୁ ଆମର ଦର୍ଶନ ସରିଯାଇଥିଲା। ଆଉ ଏଇଭଳିଆ ଥିଲା କିଛି। ଦର୍ଶନ ତ ବହୁତ ବଢ଼ିଆ ବଢ଼ିଆ ହେଇଯାଇଥିଲା। ଏବେ ଆମେ ଯାଉଛୁ, ଦେଖା ହେବା ଆଗକୁ। ଚલો। ଏଠି ଏବେ ଆମେ 200 ଟଙ୍କାର ଫୁଏଲ୍ ଅପ୍ କରିଦେଲୁ।
असल में खाने का बहुत शौक।
क्या? ସାଙ୍ଗମାନେ, ଏବେ ହେଇଛି ଟାଇମ୍ 1, ଆଉ ଆମେମାନେ ଆସିକି ପହଞ୍ଚି ଯାଇଛୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖରେ। ଦର୍ଶନ ତ କେମିତି କ'ଣ ହେବ, ଭିତରୁ ଆମେ ଯାଇକି ଦେଖିବା। ଭିତରେ ତ ଫୋନ୍ ଆଲାଉ ଅଛି ବୋଲି ମୁଁ ଦେଖୁଥିଲି। ତ ଚାଲନ୍ତୁ ଯିବା। ଏଇଠି ଆପଣମାନେ ମୋ ଆଗରେ ଦେଖୁଛନ୍ତି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଯିଏକି ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମାନଙ୍କ ମଧ୍ୟରୁ ଗୋଟିଏ। ଆଉ ଜ୍ୟୋତିର୍ଲିଙ୍ଗର ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିବାକୁ ପାଉଛନ୍ତି ମହାଦେବଙ୍କର ଗୋଟେ ବଡ଼ ପ୍ରତିମା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିଦେବେ। ଆଉ ଆମେ ଚାଲିଲୁ ଏବେ ମହାଦେବଙ୍କର ଦର୍ଶନ କରିବା ଲାଗି। ଆସିଲା ପରେ ମୁଁ ଆପଣଙ୍କୁ ମୋର ଏକ୍ସପିରିଏନ୍ସଟା ଜଣେଇବି। ଲାଇନ୍ ପୁରା ଫାଙ୍କା ଥିଲା ଆମେ ଆସିଲା ବେଳକୁ ଭିତରକୁ। ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି 1:40। ଆଉ ଆପଣ ଯେମିତି ଦେଖୁଥିଲେ, ଭିତରକୁ ଆମେ ପୁରା ଫୋନ୍ ନେଇକି ଯାଇଥିଲୁ, ଭିତରେ ଫଟୋ ଉଠାଉଠି କଲୁ, କିଛିଟା ଭିଡ଼ିଓ ମଧ୍ୟ ମୁଁ ନେଇଛି। ଆଉ ଦର୍ଶନ ତ ବହୁତ ବଢ଼ିଆ ସେ ହେଇଗଲା, ପୁରା ଫାଙ୍କା ଅଛି। ଦ୍ୱାରିକାଧୀଶଙ୍କର ଯେମିତି ମନ୍ଦିରରେ ଦର୍ଶନ ଭଲସେ ଭଲସେ ହେଇଗଲା, ଏଇଠି ବି ସେମିତି ବହୁତ କମ୍ ଟାଇମ୍ ଭିତରେ ହେଇଗଲା, କାରଣ ଗୋଟେ ବେଳକୁ ଆମେ ଯାଇଥିଲୁ, ଏବେ 1:40। ତା ଭିତରେ ଆମେ ଫଟୋ ଉଠାଉଠି ମଧ୍ୟ କରିଛୁ। ଏବେ ଆମେ ବାହାରି ଯିବୁ ଆମର ନେକ୍ସଟ ଡେଷ୍ଟିନେସନ୍, ଯିଏକି ହେଉଛି ଗୋପୀତଲାବ। ଆମ ଲଞ୍ଚଟା ବି ଆମେ ଏବେ ଯାଏଁ ସାରିନୁ। ଆଉ ବାଟରେ ଆମର ଭାଇ ଜଣ ସେ ସ୍କୁଟି ଧରିକି ବାହାରି ସାରିଲେଣି। ଆମେ ଏବେ ଡାଇରେକ୍ଟ ଯିବା ଗୋପୀତଲାବ। ବାଟରେ ଯଦି ଭଲ କିଛି ରେଷ୍ଟୁରାଣ୍ଟ କି ଭଲ ଖାଇବା ହୋଟେଲ ରହିଲା, ତାହେଲେ ଆମେ ଖାଇବା, ନହେଲେ ନାହିଁ ଆଗକୁ ପ୍ରୋସିଡ଼ କରିବା। ଚାଲ ଭାଇ। ଏଇଟା ମୋ ପଛପଟେ ଆପଣ ଦେଖୁଛନ୍ତି ଏବେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଯିବା ପାଇଁ ତାର ଗେଟ୍ଟା। ସାଇଡ଼ରୁ କେମିତି ଦେଖାଯାଉଛି ମୋତେ ମନ୍ଦିରଟା, ମୋତେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏବେ ହେଇଯାଇଛି ଟାଇମ୍ 1:50, ଆଉ ଆମେମାନେ ଆସିକି ପହଞ୍ଚି ଯାଇଛୁ ଗୋପୀତାଲା ପାଖରେ। ପଛରେ ଆମର ଗାଡ଼ି ପାର୍କିଂ କରିକି ଆମେ ଏବେ ଯାଉଛୁ ଗୋପୀତାଲା। ଏଟା ହେଉଛି ଗୋପୀତଲାବ।
ଗୋପୀ ତଲାବରୁ ଆମର ବୁଲା ସରିଲା ପରେ ଆମେ ଏବେ ଯାଉଛୁ ବେଟ୍ ଦ୍ୱାରିକା, ଯେଉଁଟାକି ହେଉଛି 21 କିଲୋମିଟର।
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate, go create what you want, feel compelled, yeah. And once you finally get a taste of the race, you'll never look back once you felt that. Don't let somebody take your time and your worth, just focus on yourself first.
ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବେଟ୍ ଦ୍ୱାରିକା ମନ୍ଦିର ପାଖରେ, ଯେଉଁଠିକି ଟାଇମ୍ ହେଇଯାଇଥିଲା 3ଟା 15-20 ପାଖାପାଖି, କିନ୍ତୁ ବର୍ତ୍ତମାନ ହେଇଛି 3ଟା 20। ଆଉ ଯେହେତୁ ମନ୍ଦିର ବନ୍ଦ ଅଛି, 4ଟା ବେଳକୁ ମେ ବି ଖୋଲିବ, ସରି, 4:30 ବେଳକୁ ଖୋଲିବ। ଆଉ ଆଜି ଆମର ଲଞ୍ଚ କରିବା ଲାଗି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରାଧାକୃଷ୍ଣ ରେଷ୍ଟୁରାଣ୍ଟ ପାଖରେ, ଏଇଠି ଯେଉଁଠିକି ଭାଇଙ୍କ ରେକମେଣ୍ଡରେ ମୁଁ ମଗେଇଛି ଗୁଜୁରାତି ଥାଲି ଦୁଇଟା। ସେଇଥିରେ ପ୍ରଥମଟା ପଳେଇ ଆସିଲାଣି ଛାଞ୍ଚ। ଆମର ଆସିଯାଇଛି ଟିପିକାଲ ଗୋଟେ ଗୁଜୁରାତି ଥାଲି, ଯେଉଁଥିରେ ଅଛି ରୁଟି ତିନିଟା, ସରି, ରୁଟି ଚାରିଟା, ପାମ୍ପଡ଼ ଗୋଟେ, ବିରିୟାନୀ ଚାଉଳ, ଆଳୁ କଷା, ଡାଲି ଆଉ ଏଇଟା ସେଉ ତରକାରୀ। ଏଇଟା ଭାଇ କି ତରକାରୀ ଏଇଟା? ଏଇଟା କେଉଁ ତରକାରୀ ଏଇଟା?
ये सेव टमाटर।
ସେଉ ଟମାଟର।
या।
ସେଉ ଟମାଟରରୁ ଷ୍ଟାର୍ଟ କରିବା, ବଢ଼ିଆ ତ ଲାଗୁଥିଲା ନୂଆ ଜିନିଷଟା। ଜୟ ଜଗନ୍ନାଥ। ସେକେଣ୍ଡ ବାଇଟ୍ ଆଳୁ କଷା। ବଢ଼ିଆ ଅଛି ଭାଇ, ଭଲ ନା? ତ ଆମେମାନେ ଆମ ଖାଇବାଟାକୁ ଏନ୍ଜୟ କରୁଛୁ, ଆପଣମାନେ ଆମ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ମୟୂର ଏଇଠି।
ଶିବରାଜପୁର।
ବେଟ୍ ଦ୍ୱାରିକା ବୁଲି ସାରିଲା ପରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶିବରାଜପୁର ବିଚ୍ ପାଖରେ, ଯେଉଁଠିକି ଏଇଭଳିଆ କିଛି କ୍ରାଉଡ଼ ଅଛି। 4x4 ଗୋଟେ ଗାଡ଼ି ଅଛି ସେଇପଟ ସାଇଡ଼୍ରେ, ଆଉ ଏଠି ବି ଗାଡ଼ି ବି ଅଛି ତିନି ଚାରିଟା ଖଣ୍ଡେ। ସାଙ୍ଗମାନେ, ଏବେ ଦେଖନ୍ତୁ ଟାଇମ୍ ହେଇଛି କେତେଟା, 6ଟା 20। ଆଉ ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି ଏଇପଟ ସାଇଡ଼୍ରେ। ଆମ ଆଡ଼େ ତ ଏତେବେଳକୁ ପୁରା ସନ୍ଧ୍ୟା ହେଇସାରିବଣି ମୋତେ ଲାଗୁଛି, କାରଣ ଏତେବେଳକୁ ସନ୍ଧ୍ୟା ହିଁ ହୁଏ 6ଟା ବେଳକୁ। କିନ୍ତୁ ଇଆଡ଼େ ଏତେବେଳକୁ ପୁରା ସୂର୍ଯ୍ୟ ନଇଁ ନାହାନ୍ତି, ସୂର୍ଯ୍ୟ ଅସ୍ତ ହେଇନାହାନ୍ତି। ଦେଖନ୍ତୁ ସୂର୍ଯ୍ୟ କେଉଁଠି ଅଛନ୍ତି।
ଆଉ ଏଇଟା ହେଉଛି ରୁକ୍ମିଣୀ ମାତାଙ୍କ ମନ୍ଦିରର ମେନ୍ ଗେଟ୍ଟା। ଏଇ ବାଟ ଦେଇକି ଏବେ ଆମେ ଯିବା। ଆଉ ଏବେ ଟାଇମ୍ ହେଇଯାଇଛି 6:30। ଆମେ ଆସିକି ପହଞ୍ଚି ଯାଇଛୁ ରୁକ୍ମିଣୀ ମାତାଙ୍କ ମନ୍ଦିରରେ। ମାନାଯାଏ ଯେ ଯେ ପର୍ଯ୍ୟନ୍ତ ଆପଣମାନେ ଆସିକି କେବଳ ଦ୍ୱାରିକାଧୀଶଙ୍କର ଦର୍ଶନ କରିଦେଇକି ଯାଇଛନ୍ତି, କିନ୍ତୁ ରୁକ୍ମିଣୀ ମାତାଙ୍କର ଦର୍ଶନ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେଇ ଦର୍ଶନକୁ ମାନାଯାଏ ନାହିଁ। ସେଥିଲାଗି ଏବେ ଆମେ ଆସିଛୁ ରୁକ୍ମିଣୀ ମାତାଙ୍କ ମନ୍ଦିରକୁ। ଆପଣଙ୍କ ସାମ୍ନାରେ ଏଇଠି ରହିଲେ ରୁକ୍ମିଣୀ ମାତାଙ୍କ ମନ୍ଦିର।
रुक्मणी माता का मंदिर भगवान से अलग क्यों है? रुक्मणी जी का शादी होने वाला था शिशुपाल के साथ। रुक्मणी ने कृष्ण को एक खत लिखा। कृष्ण जी द्वारका से 4 घोड़ों के रथ में महाराष्ट्र गए। अमरावती जिला कौंडिन्यपुर गांव। रुक्मणी का हरण करके कृष्ण जी द्वारिका आ रहे थे। चैत्र शुद्ध एकादशी के दिन भगवान का रुक्मणी का शादी हुआ। द्वारका से 35 किलोमीटर दूर दुर्वासा जी का आश्रम। भोजन के लिए कहा कि आप हमारे कुल के ब्राह्मण हैं, द्वारका भोजन करने चलो। दुर्वासा जी कहने लगे कि कृष्ण और रुक्मणी घोड़े की जगह रथ को खींचकर द्वारका ले चलो तो मैं भोजन करने आऊं। भगवान और रुक्मणी जी घोड़े की जगह रथ को खींचकर आ रहे थे। चलते चलते माता रुक्मणी को पानी का प्यास लगा। कृष्ण जी को कहा कि प्रभु, मेरा गला सूख गया, मेरे को पानी पिलाओ। भगवान ने चरण में से गंगा जी को प्रागट्य किया, माता रुक्मणी को पानी पिलाया। भूल और गलती इतना हो गया, दुर्वासा जी का आज्ञा नहीं लिया, बिना आज्ञा पानी पिया। क्रोध की मूर्ति दुर्वासा जी ने दो श्राप दिया। पहला नंबर का श्राप वो दिया, आप पति पत्नी का 12 साल का जुदाई होगा। इसलिए कृष्ण का मंदिर गांव में है और माता रुक्मणी का मंदिर यहाँ है। इस भूमि में माता रुक्मणी ने 12 साल तपस्या किया। और दूसरा नंबर का श्राप वो दिया कि हे कृष्ण जी, आपकी सोने की द्वारका में सब कुछ मिलेगा, हमारा श्राप रहेगा, पीने के लिए कोई जगह मीठा पानी नहीं मिलेगा और द्वारका जी का भूमि नमकीन हो जाएगा। ये दुर्वासा जी के श्राप की वजह से आज भी द्वारका जी का भूमि नमकीन है।
ଆମର ସବୁ ବୁଲାବୁଲି ସାରି ଏବେ ଟାଇମ୍ ହେଇଗଲାଣି ଟୋଟାଲ 8ଟା, ଆଉ 8:40 ପାଖାପାଖି ଆମର ଟ୍ରେନ୍ ଅଛି। ତ ଏବେ ମୁଁ ଭାବୁଥିଲି ବାହାରକୁ ଖାଇଯିବା ଲାଗି, କିନ୍ତୁ ଏଇଠି ଷ୍ଟେସନରେ ହିଁ ଖାଇବା ପାଇଁ ଅଛି 120 ଟଙ୍କାରେ ଏଇ ଥାଳିଟା, ଯେଉଁଥିରେ ଅଛି 2ଟା ରୁଟି, ଏତିକି ଭାତ, ଡାଲି, ଏଟା ଗୋଟେ ପନିର ତରକାରୀ ଝୋଳ, ଏଟା କୋବି ଆଳୁ ତରକାରୀ ଆଉ ଦହି ବୁନ୍ଦି। ତ ଚାଲ ଏଇଠୁ ଜଲ୍ଦି ସାରିକି ତାପରେ ବ୍ୟାଗ୍ ପୁଣି ଯେଉଁ ସକାଳେ ଆମେ ବ୍ଲଗ୍ରେ ଦେଖାଉଥିଲି ଆପଣମାନଙ୍କୁ କ୍ଲକ୍ ରୁମ୍ରେ ରଖିଛି, ସେଇଟା ପୁଣି ଆଣିବାର ଅଛି। ଯେମିତିକି ସକାଳୁ ମୁଁ ରଖିଥିଲି ଏଇଠି ମୋରି ଲଗେଜଟା କ୍ଲକ୍ ରୁମ୍ରେ 24 ଘଣ୍ଟା ପାଇଁ 15 ଟଙ୍କା। ଆଉ କିନ୍ତୁ ଏମାନେ ଫାଷ୍ଟ ମୋତେ କହୁଥିଲେ କି ବାହାରେ ଲକ୍ ରୁମ୍ରେ ରଖିବା ଲାଗି, ଡିଜିଟାଲ୍ ଲକ୍ ରୁମ୍ରେ। ମୁଁ କିନ୍ତୁ ସେଇଠି ନ ରଖି ଆସି ଏଇଠି ରହିଲି। କ'ଣ ପାଇଁ ନା ସେଇଠି ରଖେଇଥାନ୍ତି, କିନ୍ତୁ ସେଇଠି ଦେଖାଉଥିଲା 6 ଘଣ୍ଟାକୁ 60 ଟଙ୍କା ଆଉ 24 ଘଣ୍ଟା ରହିଲେ 100 ଟଙ୍କା। ତ ତାଠୁ ବେଟର୍ ମୁଁ ତ ଏଇଠି ଲକ୍ ରୁମ୍ ଯେଉଁ ଅଛି ପର୍ଚି କାଟିକି ଏଠି ରଖିଲେ ମୋତେ 15 ଟଙ୍କାରେ ହେଇଯିବ। ତ ଏଇଠି ରଖିଥିଲି। ଏବେ ଏଠୁ ବ୍ୟାଗ୍ ଧରିବା। ଆଉ ଫାଇନାଲ୍ ଟାଇମ୍ ହେଲାଣି 8:30 ପାଖାପାଖି। ତାପରେ ଆମର ଟ୍ରେନ୍ ଅଛି 8:45ରେ।